ସାଗର ପରିକା ସେ ନୀଳ ନୟନା, ଫୁଲ ପରିକା ଓଠ ହସ ଅଗଣା।
ଇଚ୍ଛା ଥିଲେ ଉପାୟ ଆପେ ଆସେ। ଏମିତି ଜଣେ ବ୍ୟକ୍ତି ଅଛନ୍ତି, ହୋଟେଲରେ କାମ କରିବା ସହ ଭଜନ ଆଲବମ୍ ଜଗତରେ ସାଉଁଟୁଛନ୍ତି ନିଆରା ପ୍ରତିଭା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ଗୀତିକାର କରୁଣାକର ସାହୁ, ଗାଁ ବଡ଼ଚରା, ଜିଲ୍ଲା ଢେଙ୍କାନାଳ।
ଆପଣ କେବେଠୁ ଗୀତ ଲେଖିଲେଣି?
ଗୀତ 1997 ମସିହା ଠାରୁ ଗୀତ ଲେଖା ଆରମ୍ଭ ହୋଇଛି।
ବର୍ତ୍ତମାନ କେତୋଟି ଗୀତ ଆପଣଙ୍କର ରିଲିଜ୍ ହେଇଛି?
52ଟି ଗୀତ ରିଲିଜ୍ ହେଇସାରିଛି। ଆଉ ଗୀତ ତ ଲେଖା ହେଇଛି ଅନେକ, 300 ଉପରେ ହେବ।
ଓଡ଼ିଶାର କେଉଁ କଳାକାରମାନେ ସେ ଗୀତଟିକି ମାନେ ଗାଇଛନ୍ତି, ସେମାନଙ୍କ ଟିକେ ନାଁ କହିବେ ଆମକୁ?
ପାର୍ଥ ସାରଥୀ ଲେଖା, ଅସୀମା ପଣ୍ଡା, ହିମାନ ସାଗର, ଶ୍ରୀଚରଣ, କୁମାର ବାପି, ମହମ୍ମଦ ଆବିଦ, ମମତା ସାହୁ।
ଆଚ୍ଛା, ଗୀତ ଲେଖିବା ସହିତ ଆପଣ ଅନ୍ୟ କିଛି ଆପଣଙ୍କର ପ୍ରତିଭା ଅଛି?
ଅନ୍ୟ ତ ହୋଟେଲ କାମ କରିବା, ହୋଟେଲ 8 ଘଣ୍ଟା ଡ୍ୟୁଟି ସାରିବା ପରେ ଯାହା କାମ। ଆଉ
ହୋଟେଲରେ କାମ କରିବା ସହିତ ଆପଣ ଗୀତ ଲେଖୁଛନ୍ତି, ତା ଭିତରୁ ସମୟ କେଉଁଠୁ ପାଉଛନ୍ତି?
ହୋଟେଲରେ କାମ କରୁ 8 ଘଣ୍ଟା, ଯେଉଁ 8 ଘଣ୍ଟା ଆଉ ଯେଉଁ ରେଷ୍ଟ ଟାଇମ୍ ତକ ମୁଁ ଗୀତରେ ରୁଚି ରହେ।
ଆପଣଙ୍କୁ ଗୀତ ଲେଖିବା ପାଇଁ ପ୍ରେରଣା କେଉଁଠୁ ମିଳେ ଆପଣଙ୍କୁ?
ମୋତେ ପ୍ରେରଣା ମିଳିଥିଲା ମହମ୍ମଦ ଆବିଦ, ଯିଏକି ମୁଁ ଫାଷ୍ଟ ଲେଖୁଥିଲି, ତାକୁ ଏଇ ଗୀତ ଦେଖେଇଥିଲି। ଯେହେତୁ ସେମାନେ ମୋତେ ପ୍ରେରଣା ଦେଇଛନ୍ତି ଯେ ଗୀତର ଏଇ ଲାଇନ୍ ଏମିତି ଲେଖାଯାଏ।
ଏବେ ଆପଣଙ୍କର ସେମିତି କିଛି ଗୀତର କୌଣସି ଗୀତ ଟିକେ ଆମକୁ ଶୁଣେଇବେ ସେଇ ଦୁଇ ପଦ ଗାଇକି?
ହେ କଳା ମାଧବ, ହେ କଳା ମାଧବ, ଏତିକି ମିନତି ହେ ବିଶ୍ୱପତି, ଜୀବ ଗଲା ବେଳେ ତୁଣ୍ଡେ ଟିକେ ନିର୍ମାଲ୍ୟ ଦେବ, ହେ କଳା ମାଧବ।
ବର୍ତ୍ତମାନ ସମୟରେ ବର୍ତ୍ତମାନ କରୋନା ସମୟ ଚାଲିଛି, ବର୍ତ୍ତମାନ କିଛି ଆପଣଙ୍କର ନୂଆ ଗୀତ କିଛି ରିଲିଜ୍ ହେବାକୁ ଯାଉଛି?
ନୂଆ ଗୀତ ତ ଅଛି, ଭଜନ ଠାକୁରଙ୍କର, କିନ୍ତୁ ରିଲିଜ୍ ହେଇପାରିନି। ରିଲିଜ୍ କରିବେ କମ୍ପାନୀ କେବେ, ତାଙ୍କ ଇଚ୍ଛା କେବେ ହେଉଛି, ଠାକୁରଙ୍କ ଇଚ୍ଛା।
ତଥାପି କେବେ ରିଲିଜ୍ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ହେଇଯିବ, ମାସେ 2 ମାସ ଭିତରେ ରିଲିଜ୍ ହେଇଯିବ।
ଆପଣଙ୍କର ଗୀତରେ କିଛି ବାଦ ବିବାଦ ବର୍ତ୍ତମାନ ଦେଖାଯାଉଛି?
ଆମର ଗୀତ ଲେଖିବା ଗୋଟେ ହେଉଛି ଓଡ଼ିଶାର ପରମ୍ପରା, ସଂସ୍କୃତି, ଭାଷା ନେଇକିନି ଲେଖା ହୁଏ। ଯଦି ପରମ୍ପରା, ସଂସ୍କୃତି, ଭାଷା ଦ୍ୱାରା ଲେଖା ହେବ, ସେ ଗୀତ ବାଦ ବିବାଦକୁ ଯିବ ନାହିଁ।
ବର୍ତ୍ତମାନ ସମାଜକୁ କ'ଣ ଆପଣ ସନ୍ଦେଶ ଦେବେ?
ସମାଜକୁ ସନ୍ଦେଶ ଦେବି ଯେ କରୋନା ଟାଇମ୍, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ସମସ୍ତେ କରୋନା ଦୂର ହେଉ, ପୁଣି ପୂର୍ବ ଭଳି ହସ ଖୁସିରେ ସମସ୍ତେ ଜୀବନ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।